ଜୟ ଜଗନ୍ନାଥ। ଆଜି ସକାଳର ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି ଆପଣମାନଙ୍କ ପାଇଁକା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ପହଞ୍ଚାନ୍ତୁ। ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସମସ୍ତ ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣମାନଙ୍କର କେଉଁ ଜିଲ୍ଲା, ନିଶ୍ଚୟ ଭାବେ ଆମକୁ କମେଣ୍ଟ ମଧ୍ୟ ଜଣାନ୍ତୁ। ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। 22ରୁ 29 ତାରିଖ ଯାଏଁ ପାଞ୍ଚ ଜିଲ୍ଲା ପାଇଁ ଲକଡାଉନ୍ କରିଛନ୍ତି। ଖୋଲା ରହିବ ଆବଶ୍ୟକତା ଜିନିଷ। ଯାହାକି କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ସଂକ୍ରମଣ ଠାରୁ ଦୂରେଇ ରହିବା ପାଇଁ ସଂଯୋଗ କରିବା ପାଇଁ ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି। ପାଞ୍ଚ ଜିଲ୍ଲା ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଯାଉଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ। ଆଗାମୀ ସପ୍ତାହ ଦେଶ ଓ ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଗତ କିଛି ଦିନରେ ବିଦେଶରୁ 3000ରୁ ଅଧିକ ଲୋକ ଓଡ଼ିଶାକୁ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ 70% ଲୋକ ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ ଜିଲ୍ଲାର ବୋଲି ଜଣାପଡ଼ିଛି। 22ରୁ 29 ତାରିଖ ଯାଏଁ ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଓ ଅନୁଗୁଳ ଜିଲ୍ଲାର ଲକଡାଉନ୍ କରିବା ପାଇଁ ଯାଉଛନ୍ତି। କେବଳ ଏତିକି ନୁହେଁ, ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ, ପୁରୀ, ଯାଜପୁର, ଯାଜପୁର ଟାଉନ୍ ବି ଲାଗୁ ହେବାକୁ ଯାଉଛି ଏହିସବୁ ନିୟମ। 22 ମାର୍ଚ୍ଚ ସକାଳ 7ଟାରୁ 29 ମାର୍ଚ୍ଚ ରାତି 9ଟା ପର୍ଯ୍ୟନ୍ତ ଏହି ନିୟମ ଲାଗୁ ହେବ। ପରବର୍ତ୍ତୀ ଖବର, ସୋସିଆଲ ମିଡ଼ିଆରେ ଗୁଜବ ରୋକିବାକୁ ସରକାରଙ୍କ ଉଦ୍ୟମ। ସଠିକ୍ ସୂଚନା ପାଇଁ ହ୍ୱାଟ୍ସଆପ୍ ସହ ମିଳିତ ଭାବେ ନମ୍ବରକୁ ଜାରି କଲେ କେନ୍ଦ୍ର ସରକାର। ବର୍ତ୍ତମାନ ଦେଶରେ କରୋନା ଭୂତାଣୁକୁ ସଂକ୍ରମଣ ସଂଖ୍ୟା ବଢ଼ୁଥିବା ବେଳେ ଲୋକଙ୍କ ମନରେ ଭୟ ମଧ୍ୟ ବଢ଼ିବାରେ ଲାଗିଛି। ଏହାକୁ ନେଇ ସୋସିଆଲ ମିଡ଼ିଆରେ ମଧ୍ୟ ଗୁଜବ ସୃଷ୍ଟି ଦେଖିବାକୁ ମିଳୁଛି। ତେବେ ହ୍ୱାଟ୍ସଆପ୍ରେ ଅଧିକ ଗୁଜବ ବ୍ୟାପୁଥିବା ଯୋଗୁଁ ଏଥିପ୍ରତି ସତର୍କ ଦୃଷ୍ଟିରେ ରଖି ସରକାର ଏବଂ ଏଥିପାଇଁ ହ୍ୱାଟ୍ସଆପ୍ ସହ ମିଳିତ ଭାବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ନମ୍ବର ଜାରି କରାଯାଇଛି। ନମ୍ବରଟି ହେଉଛି 0131515115। ଏହି ନମ୍ବରରେ ଆପଣମାନେ, ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ବଦଳିଲା ପାଣିପାଗ। ଆସନ୍ତା 36 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ହେବା ସହ ପ୍ରବଳ ବେଗରେ ପବନ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସ୍ଥିତିକୁ ନଜରରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଜିଲ୍ଲାଗୁଡ଼ିକ ହେଉଛି ସମୟରେ ଘଣ୍ଟା ପ୍ରତି 40ରୁ 45 କିମି ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରିଛି। ବିଶେଷ କରି କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଜଗତସିଂହପୁର ବିଜୁଳି ସହ ଘଡ଼ଘଡ଼ି, କୁଆପଥର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପ୍ରବଳ ବେଗରେ ପବନ ବହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରିଛି। ଯାହାକି ପୁଣି 24 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ରହିଛି। ଏହିସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସତର୍କରେ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର ଯେ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 300ରେ ପହଞ୍ଚିଲା। ଦ୍ୱିତୀୟ ଷ୍ଟେଜ୍ରେ ତୃତୀୟ ଷ୍ଟେଜ୍କୁ ବଢ଼ୁଛି କରୋନା ସଂକ୍ରମିତଙ୍କ ରୋଗୀଙ୍କ ସଂଖ୍ୟା। ବର୍ତ୍ତମାନ କରୋନା ଭାଇରସରେ ସଂକ୍ରମିତଙ୍କ ସଂଖ୍ୟା ଏବେ ଲଗାତାର ଭାବେ ବଢ଼ିବାରେ ଲାଗିଛି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 300ରେ ପହଞ୍ଚି। ଏହା ଭିତରେ 39 ଜଣ ବିଦେଶୀ ରହିଛନ୍ତି। ଗତ 36 ଘଣ୍ଟା ମଧ୍ୟରେ 100ରୁ ଅଧିକ ନୂଆ କେସ୍। ମହାରାଷ୍ଟ୍ରରେ ଲଗାତାର ଭାବେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ମହାରାଷ୍ଟ୍ରରେ କରୋନା ସଂକ୍ରମିତଙ୍କ ସଂଖ୍ୟା 63ରେ ପହଞ୍ଚି। ଲଗାତାର ଅର୍ଥାତ୍ ଶୁକ୍ରବାର 24 ଘଣ୍ଟା ଭିତରେ 50ଟି କରୋନା ସଂକ୍ରମିତ ନୂଆ ମାମଲା ଦେଖିବାକୁ ମିଳିଛି। ମହାରାଷ୍ଟ୍ର କରୋନା ସଂକ୍ରମିତଙ୍କ ସଂଖ୍ୟା, ରୋଗୀଙ୍କ ସଂଖ୍ୟା କ୍ରମତଃ ଭାବେ ବଢ଼ିବାରେ ଲାଗିଛି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 300ରେ ପହଞ୍ଚିଲା। ଦ୍ୱିତୀୟରୁ ତୃତୀୟ ଷ୍ଟେଜକୁ ବଢ଼ୁଛି ଏହି ସଂକ୍ରମିତଙ୍କ ସଂଖ୍ୟା। ଆପଣ ସମସ୍ତେ ସତର୍କ ରୁହନ୍ତୁ କରୋନା ଭାଇରସ ଠାରୁ। ସମସ୍ତେ କରୋନା ଭାଇରସର ଟିପ୍ସକୁ ଫଲୋ କରନ୍ତୁ। ପରବର୍ତ୍ତୀ ଖବର, ଆସିଲା ସବୁଠୁ ବଡ଼ ଖବର। 10 ଟଙ୍କାରେ ମାସ୍କ, 100 ଟଙ୍କାରେ ସାନିଟାଇଜର ବିକିବାକୁ କେନ୍ଦ୍ର ସରକାରଙ୍କ ବଡ଼ ନିର୍ଦ୍ଦେଶ। ଯାହା କରୋନା ମୁକାବିଲା ପାଇଁ କେନ୍ଦ୍ରଠାରୁ ରାଜ୍ୟ ସରକାରଙ୍କ ଯାଏ ସମସ୍ତ ଜୋରଦାର ପ୍ରସ୍ତୁତ ଚଳାଇଛନ୍ତି। କରୋନାକୁ ଦୃଷ୍ଟିରେ ରଖି ବଜାରରେ ମାସ୍କ ଅଭାବ ଦେଖିବାକୁ ମିଳିଥିବା ବେଳେ ଅନେକ ସ୍ଥାନରେ ଚଢ଼ା ଦରରେ ମଧ୍ୟ ବିକ୍ରି ହେଉଛି ମାସ୍କ ଏବଂ ସାନିଟାଇଜ। ତେବେ ଏସବୁ ସାମଗ୍ରୀ ଆବଶ୍ୟକତାଠାରୁ ମଧ୍ୟ ଅଧିକ ଦର କିଣିବାକୁ ପଡ଼ୁଛି ଲୋକଙ୍କୁ। ତେଣୁ ଲୋକଙ୍କ ଆବଶ୍ୟକତା ଆଉ କଳାବଜାରକୁ ଆଖି ଆଗରେ ରଖି କେନ୍ଦ୍ର ଯୋଗାଣ ମନ୍ତ୍ରୀ କଡ଼ା ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ସମସ୍ତଙ୍କ ପାଇଁ କେନ୍ଦ୍ର ଯୋଗାଣ ମନ୍ତ୍ରୀ ରାମବିଳାସ ବ୍ୟବସାୟୀଙ୍କୁ କଡ଼ା ତାଗିଦ କରିଛନ୍ତି କି 200 ଟଙ୍କା ମିଲିଲିଟର ହ୍ୟାଣ୍ଡୱାଶକୁ 100 ଟଙ୍କାରେ ବିକିବା ପାଇଁ। ସେହିପରି ଦୁଇ ଲେୟାର ବିଶିଷ୍ଟ ମାସ୍କର ଦାମ 8 ଟଙ୍କା, ଲେୟାର ବିଶିଷ୍ଟ ମାସ୍କର ଦାମ 10 ଟଙ୍କାରେ ବିକିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କ ଏରିଆରେ ଏମିତି କିଛି ସୂଚନା ଥାଏ, ତ ନିଶ୍ଚୟ ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପରବର୍ତ୍ତୀ ଖବର ଯେ ଟ୍ରେନ୍ ଟିକେଟ୍ ଫେରସ୍ତ ଲାଗି ନିୟମ କୋହଳ କରାଗଲା ଭାରତୀୟ ରେଳବାଇ। ଯାହାକି ରେଳବାଇ ଯାତ୍ରୀଙ୍କୁ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଅଯଥା ରେଳ ଷ୍ଟେସନରେ ଭିଡ଼ ନ ରଖିବାକୁ ରେଳବାଇ ପକ୍ଷରୁ ପରାମର୍ଶ ଦିଆଯାଇଛି। ବିଶେଷ କରି ଯେଉଁ ଲୋକ ଟିକଟ କାଉଣ୍ଟରରୁ ଟିକଟ ଫେରସ୍ତ ପାଇଁ ଷ୍ଟେସନକୁ ଆସିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଭାରତୀୟ ରେଳବାଇ ପକ୍ଷରୁ ଏହି ପରାମର୍ଶ ଦିଆଯାଇଛି। ଏଥିଲାଗି ଟିକଟ ଫେରସ୍ତ ନିୟମକୁ କୋହଳ କରିଛନ୍ତି। ତାହା ଅନୁଯାୟୀ ମାର୍ଚ୍ଚ 21 ତାରିଖ ଏପ୍ରିଲ 15 ତାରିଖ ଭିତରେ ଯେଉଁ ଟ୍ରେନ୍ ବାତିଲ ହୋଇଛି, ସେହି ଟ୍ରେନ୍ ଯାତ୍ରୀମାନେ ଯାତ୍ରା ତାରିଖଠାରୁ 45 ଦିନ ପର୍ଯ୍ୟନ୍ତ ଟିକଟ ଦାଖଲ କରି କାଉଣ୍ଟରରେ ଟଙ୍କା ଫେରାଇ ନେଇପାରିବେ। ବର୍ତ୍ତମାନ ସମସ୍ତ ପାଇଁ ଖୁସି। ଯଦି ଆପଣମାନେ ଟିକଟ କାଟୁଛନ୍ତି, ଟିକଟ କ୍ୟାନସଲ୍ କରୁଛନ୍ତି, ତ ଆପଣମାନେ ଟିକଟ ମଧ୍ୟ କ୍ୟାନସଲ୍ କରି ଟଙ୍କା ବି ମଧ୍ୟ ନେଇପାରିବେ। ଯାହାକି ତାହା ଅନୁଯାୟୀ 21 ତାରିଖରୁ ଏପ୍ରିଲ 15 ତାରିଖ ଭିତରେ ଯେଉଁ ଟ୍ରେନ୍ ବାତିଲ ହେଇଥିବ, ସେହି ଟ୍ରେନ୍ ଯାତ୍ରୀ ଯାତ୍ରା ତାରିଖଠାରୁ 45 ଦିନ ପର୍ଯ୍ୟନ୍ତ ଟିକେଟ୍ ଦାଖଲ କରି କାଉଣ୍ଟରରେ ଟଙ୍କା ଫେରାଇ ନେଇପାରିବେ। ପରବର୍ତ୍ତୀ ଖବର, ଆସିଲା ସବୁଠୁ ବଡ଼ ଖବର। କରୋନାକୁ ନିପାତ କରିବା ପାଇଁ ଆଣ୍ଟିବଡି ଖୋଜି ପାଇଲେ ବୈଜ୍ଞାନିକ।
ସମଗ୍ର ବିଶ୍ୱରେ ଏବେ କରୋନା ଭାଇରସ ସଂକ୍ରମଣକୁ ନେଇ ଆତଙ୍କିତ ହେଉଥିବା ବେଳେ ଏହାକୁ ନିପାତ କରିବା ପାଇଁ ବିଭିନ୍ନ ଦେଶରେ ଗବେଷକମାନେ ଲାଗି ପଡ଼ିଛନ୍ତି। ଏହି କ୍ରମରେ ବ୍ରିଟେନ ଏବଂ କିଛି ଗବେଷକମାନେ ଦାବି କରିଛନ୍ତି ଯେ ସେମାନେ କରୋନାକୁ ନିପାତ କରିବା ପାଇଁ ଏକ ଉପାୟ ସନ୍ଧାନ ଖୋଜୁଛନ୍ତି। ସେମାନେ ପୂର୍ବରୁ ସାର୍ସ ଭାଇରସ ଦ୍ୱାରା ସଂକ୍ରମିତ ଜଣେ ବ୍ୟକ୍ତିର ଦେହରେ ଆଣ୍ଟିବଡି ପାଇଛନ୍ତି, ଯାହାକୁ କରୋନା ଭାଇରସକୁ ନିପାତ କରୁଛନ୍ତି। ଯାହାକି ଉକ୍ତ ବ୍ୟକ୍ତି ଜଣକ 2004 ମସିହାରେ ଶ୍ୱାସ ଦ୍ୱାରା ଆକ୍ରାନ୍ତ ହୋଇଥିଲେ। ଏବେ ସେ ସୁସ୍ଥ ହୋଇଛନ୍ତି, ଯାହାକି ସେମାନଙ୍କ ତାଙ୍କ ଦେହରେ ଉକ୍ତ ଥିବା ଆଣ୍ଟିବଡି କରୋନାକୁ ନିପାତ କରିଦେଇପାରିବ ବୋଲି ଯାହାକି ଗବେଷକମାନେ କହିଛନ୍ତି। ଯାହାକି ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଛି, କରୋନା ନିପାତ କରିବା ପାଇଁ ଆଣ୍ଟିବଡି ଖୋଜି ପାରୁଛନ୍ତି ବୈଜ୍ଞାନିକମାନେ। ପରବର୍ତ୍ତୀ ଖବର, ପାକିସ୍ତାନରେ ଆକ୍ରାନ୍ତଙ୍କ ସଂଖ୍ୟା 481କୁ ବୃଦ୍ଧି, 5 ଛୁଇଁଲା ମୃତକଙ୍କ ସଂଖ୍ୟା। ପାକିସ୍ତାନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଶୁକ୍ରବାର 481କୁ ବୃଦ୍ଧି ପାଇଛି। ଯେତିକି ଲୋକ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କ ଭିତରୁ 249 ଜଣ ସିନ୍ଧ ପ୍ରଦେଶର, 96 ଜଣ ପଞ୍ଜାବର। କରୋନା ଯୋଗୁଁ ଦେଶରେ 5 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ଦେଶରେ କରୋନା ଜନିତ ପରିସ୍ଥିତି ସମୀକ୍ଷା କରିଛନ୍ତି। ଇମ୍ରାନ ଖାନ କହିଛନ୍ତି, ପାକିସ୍ତାନର ସ୍ଥିତିକୁ ଇଟାଲୀର ସ୍ଥିତି ସହ ତୁଳନା କରାଯିବା ଉଚିତ ନୁହେଁ। ତେବେ ଅଧିକ ସଂଖ୍ୟାରେ ଲୋକ ଆକ୍ରାନ୍ତ ହେଲେ ସେମାନଙ୍କ ଭିତରୁ 5ରୁ 7% ଲୋକଙ୍କୁ ଆଇସିୟୁରେ ରଖିବା ପାଇଁ ଆବଶ୍ୟକତା ପଡ଼ିବ। କିନ୍ତୁ ଆମ ଦେଶରେ ଏହି ଆବଶ୍ୟକତା ପୂରଣ କରିବା ପାଇଁ ଭିତ୍ତିଭୂମି ହିଁ ନାହିଁ। ସେ ଆହୁରି କହିଛନ୍ତି ଯେ ଗ୍ରୀଷ୍ମ ଋତୁରେ ପାକିସ୍ତାନ ତାପମାତ୍ରା ଅଧିକ ରହୁଥିବାରୁ ଏଥିରେ କରୋନା ଭାଇରସର ବେଶୀ ସମୟ ପ୍ରତିଷ୍ଠିତ ହେବ ନାହିଁ। ଯଦି କୌଣସି ପ୍ରକାର ସଂଯୋଗ ଆଚରଣ କରି ଦେଢ଼ ମାସ ସମୟ କଟାଇ ଦିଆଯାନ୍ତି, ସର୍ବସାଧାରଣ ସ୍ଥାନକୁ ନିଆଯାନ୍ତି, ତାହେଲେ ଦେଶରେ କରୋନା ସଂକ୍ରମଣକୁ ରୋକି ହେବ ବୋଲି ପାକ୍ ମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି। ପରବର୍ତ୍ତୀ ଖବର, କୋରାନ ସହ ଲଢ଼ିବାକୁ ୟୁପି ପ୍ରସ୍ତୁତ, ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଘୋଷଣା, 35 ଲକ୍ଷ ଶ୍ରମିକଙ୍କୁ ମିଳିବ ଭତ୍ତା। ବର୍ତ୍ତମାନ କରୋନା ଭାଇରସର ମୁକାବିଲା ପାଇଁ ଉତ୍ତରପ୍ରଦେଶ ପ୍ରସ୍ତୁତ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି ଅନେକ କିଛି। ସେ କହିଛନ୍ତି ଯେ ରାଜ୍ୟର 23 ଜଣ ଲୋକ କରୋନା ପୀଡ଼ିତ, ସେମାନଙ୍କର ଦୈନନ୍ଦିନ ଆବଶ୍ୟକତା ପୂରଣ କରିବାର ସହାୟତା ରଖିବାକୁ ରାଜ୍ୟର 15 ଲକ୍ଷ ବେତନ ଶ୍ରମିକ ଏବଂ 20.37 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ ହଜାର ହଜାର ଟଙ୍କା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି, ଘୋଷଣା କରିଛନ୍ତି। ଆହୁରି ମଧ୍ୟ ବୁଲା ବିକାଳିଙ୍କୁ ମଧ୍ୟ ହଜାର ହଜାର ଟଙ୍କା ଦେବା ପାଇଁ ସେ କହିଛନ୍ତି। ଏହି ସହାୟତା ରାଶି ଶ୍ରମିକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜନସାଧାରଣ କର୍ଫ୍ୟୁ ପାଇଁ ଆହ୍ୱାନ, ଦୟାକରି ଘରେ ରୁହନ୍ତୁ। ରବିବାର ଦିନ ମୋଟ ବସ୍ ସିଟି ବସ୍ ବନ୍ଦ ରହିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କୋରାନ ମୁକାବିଲା ପାଇଁ ଆଜି ବନ୍ଦ ରହିବ 80% ପେଟ୍ରୋଲ ପମ୍ପ। ସଚେତନତା ପାଇଁ ପେଟ୍ରୋଲ ପମ୍ପ ବନ୍ଦ କରିବାକୁ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ସମସ୍ତ ପାଇଁ ଏଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚାଇବା ପାଇଁ। ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇଛନ୍ତି। ଯଦି ଫ୍ରେଣ୍ଡସ୍, ଏଇଭଳି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭାବେ ଭିଡ଼ିଓକୁ ଫଟାଫଟ ଲାଇକ୍ କରିବା ସହ ଅନ୍ୟ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ସହ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଯଦି ଆପଣଙ୍କ କେଉଁ ଜିଲ୍ଲା, ନିଶ୍ଚୟ ଭାବେ ଆମକୁ କମେଣ୍ଟ ଦିଅନ୍ତୁ, ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁଜ୍ ଦେବା ପାଇଁ। ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।